ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ନବରଙ୍ଗପୁରରେ ଡିଏନକେ ଷ୍ଟାଡିୟମରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ଥିବା ଅନୁସୂଚିତ ଜାତି ଜନଜାତି ଆବାସିକ ବିଦ୍ୟାଳୟଗୁଡ଼ିକରୁ ଆସିଥିବା 10 ଗୋଟି ଟେପ୍ ଆଣ୍ଡ ହିଟ୍ ଭଲିବଲ ଦଳକୁ ନେଇ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଜିଲ୍ଲା ସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମ ପାଇଁ ଅନୁଷ୍ଠିତ ହୋଇଥିବା ବେଳେ ଟୁର୍ଣ୍ଣାମେଣ୍ଟରେ ଭଲିବଲ ଖେଳ ପ୍ରଦର୍ଶନ କରିଥିବା ତିନୋଟି ଦଳ ଜୋନ୍ ସ୍ତରୀୟକୁ ଉନ୍ନୀତ ହୋଇ ଭବାନୀପାଟଣାଠାରେ ଖେଳ ପ୍ରଦର୍ଶନ କରିବେ ବୋଲି କ୍ରୀଡ଼ା ପରିଚାଳକ କିଶୋର ସିଲ୍ ଏବଂ ତନୁଜା ବିଶ୍ୱାସ ପ୍ରକାଶ କରିଛନ୍ତି। ଏହାଛଡ଼ା ଏହି ସରଗିଫୁଲ କାର୍ଯ୍ୟକ୍ରମରେ ଅନ୍ୟ କାର୍ଯ୍ୟକ୍ରମମାନଙ୍କ ମଧ୍ୟରେ ବକ୍ତୃତା, ଚିତ୍ରାଙ୍କନ, କୁଇଜ୍ ଏବଂ କୁନି କୁନି ବୈଜ୍ଞାନିକଙ୍କ ଦ୍ୱାରା ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିବା ଜିଲ୍ଲା ସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମର ବିଚାରକ ତଥା Umerkote Gurukripa day cum residential science କଲେଜର ପ୍ରିନ୍ସିପାଲ ଜୟା ତ୍ରିପାଠୀ ପ୍ରକାଶ କରିଛନ୍ତି। ଏହାଛଡ଼ା ସମସ୍ତ କାର୍ଯ୍ୟକ୍ରମର ମୁଖ୍ୟ ପୁରୁଧା ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଖୁବ୍ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ଜିଲ୍ଲାସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମ ଚଳିତ ବର୍ଷ ଉମରକୋଟରେ କରିବାକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ନିର୍ଦ୍ଦେଶ ଦେଇଥିବାରୁ ଜିଲ୍ଲାପାଳ ଶ୍ରୀ ମିଶ୍ରଙ୍କୁ ଉମରକୋଟବାସୀ ଧନ୍ୟବାଦ ଜଣାଇଛନ୍ତି।
ଏଇଠି ସାର୍ ସର୍ଗିଫୁଲ ପ୍ରୋଗ୍ରାମ ହେଉଛି, ସବୁ ବର୍ଷ ନବରଙ୍ଗପୁର ଜିଲ୍ଲାରେ ଅନୁଷ୍ଠିତ ହୁଏ। ଏ ବର୍ଷ ଉମରକୋଟରେ ଅନୁଷ୍ଠିତ ହେଇଛି। ବହୁତ କିଛି ଆୟୋଜନ ହେଇଛି, ଯେମିତି ସାଇନ୍ସ ଏକ୍ଜିବିସନ୍, ଡିବେଟ୍ ସବୁ କମ୍ପିଟିସନ୍ ହେଇଛି। ସେମିତି ଏଠି ଭଲିବଲ କମ୍ପିଟିସନ୍ ବି ଅନୁଷ୍ଠିତ ହେଇଛି।
ଏଠି ଆମର ଚାଲିଛି ସର୍ଗିଫୁଲ କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଥିରେ ବ୍ଲକ ତରଫରୁ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେଇ ଆସିକି ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଏଇଠି ଆମର କୁଇଜ୍ ପ୍ରତିଯୋଗିତା ଚାଲିଛି, ସେଇଠି ଆମର କୁଇଜ୍ ଚାଲିଛି ଆଉ ଜେନେରାଲ କୁଇଜ୍ ବି ସେଇଠି ଚାଲିଛି। ଆଉ ବିଭିନ୍ନ ଷ୍ଟଲ୍ ଯାକ, ବହୁତ ଗୁଡ଼ିଏ ଷ୍ଟଲ୍ ଅଛି, ଆପଣ ଦେଖିବାକୁ ପାଇପାରିବେ, ବହୁତ ଗୁଡ଼ିଏ ଷ୍ଟଲ୍ ଅଛି ଏଇଠି। ଆଉ ସେଇଠି ବିଭିନ୍ନ ଛାତ୍ରଛାତ୍ରୀ ସେମାନଙ୍କର ସାଇନ୍ସ ଏକ୍ଜିବିସନ୍ ସବୁ ପାର୍ଟିସିପେଟ୍ କରିଛନ୍ତି, ଆଣିକି ବହୁତ ସୁନ୍ଦର ଭାବେ ସେମାନେ ଉପସ୍ଥାପନା କରୁଛନ୍ତି। ତାଙ୍କ ସହିତ ତାଙ୍କର ଛାତ୍ର, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି। ଆଉ ଏଇଠି ଆପଣ ଦେଖିଲେ ବହୁତ ଖୁସି ଲାଗିବ। ବହୁତ ଆମ ଛାତ୍ରଛାତ୍ରୀମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟେଡ଼ ଅଛି ସେମାନେ। ବ୍ଲକ ସ୍ତରୀୟରୁ ଆମର ଯେଉଁ ଆଶ୍ରମ ସ୍କୁଲ, ସେମାନେ ସେଠୁ ଆସିକି ବି ଛାତ୍ରଛାତ୍ରୀମାନେ ଏତେ ଭଲ ପାର୍ଟିସିପେଟ୍ କରି ଏତେ ଉପସ୍ଥାପନା କରୁଛନ୍ତି, ତ ବହୁତ ଖୁସି ଲାଗୁଛି ଦେଖିକି। ଆଉ କ'ଣ କରିବି, ସେମିତି ଚାଲିଛି ଏବେ। ଏଇଟା ଫାର୍ଷ୍ଟ ଟାଇମ୍ ଆମର ଉମରକୋଟରେ ହେଉଛି ଆଉ ଆମେ ବହୁତ ଖୁସି ସେଥିପାଇଁ ଯେ ଆମକୁ ଏଇଟା, ମୁଁ ତ ଭାଗ୍ୟବାନ ଯେ ମୋତେ ଗୋଟେ ଚାନ୍ସ ମିଳିଛି ଏଇଠି ପାର୍ଟିସିପେଟ୍ କରିକି, ଜଜ୍ ହେଇକି ରହିକି ପିଲାଙ୍କୁ କିଛି ଗୋଟେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କି ସେମାନଙ୍କର ଯାହା ବି ତାଙ୍କର ଅଛି ଜ୍ଞାନ, ତାଙ୍କ ପ୍ରତି ତାଙ୍କୁ କିଛି ଗୋଟେ ପୁରସ୍କୃତ କରିବା ପାଇଁ ମୋତେ ଗୋଟେ ଚାନ୍ସ ମିଳିଛି, ସେଥିପାଇଁ ମୁଁ
ଦେଖନ୍ତୁ, ଯେହେତୁ ଉମରକୋଟ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏହି ଅଞ୍ଚଳରେ ଏଇଭଳିଆ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋଗ୍ରାମ୍ ଆୟୋଜନ କରିବା ମାନେ ସହଜ କଥା ନୁହେଁ। ସେଥିପାଇଁ ଯେତିକି ଶିକ୍ଷକ ସଂଘ ଅଛନ୍ତି ଆଉ ଯେତିକି ସଭ୍ୟ ସମସ୍ତେ ଅଛନ୍ତି ଆଉ ବିଚାରକ ମଣ୍ଡଳୀଠୁ ଆରମ୍ଭ କରିକି ସମସ୍ତେ ଯେଉଁମାନେ ଆସୋସିଏଟେଡ୍ ୱିଥ୍ this programme, ତାଙ୍କୁ ମୁଁ ହାର୍ଟଲି welcome କରୁଛି। ଆଉ ପ୍ରକୃତରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ମଧ୍ୟ ଏ ଅଞ୍ଚଳରେ ଯେଉଁ ଆଦିବାସୀ ପିଲା ଗୁଡ଼ାକ ଅଛନ୍ତି, ସେମାନେ ଯେଉଁ ଟାଇପ୍ର ପ୍ରତିଭା ସବୁ ଦେଖାଉଛନ୍ତି, ସେଇଟା ମାନେ ନିଜର ବିଚାରର ବାହାରେ ପ୍ରକୃତରେ। ଆଉ still when we are coming here, actually ଆମେ ଦେଖିଲୁ ପ୍ରକୃତରେ ଏଠି କ'ଣ ହେଇଛି ଆଉ ଯେଉଁ ପ୍ରତିଭା ଗୁଡ଼ାକ ଦେଖାଉଛନ୍ତି, really they are appreciable.
ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।